ପାରାଦୀପ ଠାରୁ 100 କିଲୋମିଟର ଦୂରରେ ଏବେ ରହିଛି ବାତ୍ୟା ଦାନା। ଧାମରାଠୁ 130 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ପାରାଦୀପରେ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା, ସୌମ୍ୟଜିତଙ୍କ ସହିତ ଆଲୋଚନା କରିବେ ଆମେ। ସୌମ୍ୟଜିତ, ପାରାଦୀପରୁ ଏବେ 100 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଯେତେ ପାଖକୁ ଆସୁଛି ସ୍ଥଳଭାଗ ଆଡ଼କୁ ଇମ୍ପାକ୍ଟ ବା ପ୍ରଭାବ ସେତେ ଅଧିକ ପଡୁଛି। ଏବେ ପାରାଦୀପରେ ପ୍ରଭାବ କ'ଣ? ବର୍ଷା ଅଧିକ ହେଉଛି, ପବନର ବେଗ ବଢିଲାଣି କି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଯେଉଁ କଥା ଆପଣ କହିଲେ ଯେ ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି ତାର ପ୍ରଭାବ ମଧ୍ୟ ସେଇଭଳି ଭାବରେ ପରିଲକ୍ଷିତ ହେଉଛି। ପାଖାପାଖି 100 କିଲୋମିଟର ଦୂରରେ ବାତ୍ୟା ବର୍ତ୍ତମାନ ଅବସ୍ଥିତ ରହିଛି ଏବଂ ପାଖାପାଖି ଘଣ୍ଟାକୁ 10 କିଲୋମିଟର ବେଗରେ ସିଏ ଧୀରେ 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 ଆଗଉଛି ଏବଂ ପାରାଦୀପ ଦେଇ ହିଁ ଏହା ଅତିକ୍ରମ କରିବ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଭିତରକନିକା କଥା କୁହାଯାଉଛି, ଧାମରା କଥା କୁହାଯାଉଛି, ତାରି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ଆମେ ପାଣିପାଗ ବିଜ୍ଞାନୀ ଯେଉଁ ରହିଛନ୍ତି ଏଠାରେ, ଯେଉଁ ଡପଲର ରାଡାର ସିଷ୍ଟମରେ ଯେଉଁ ଅଛନ୍ତି ପାଣିପାଗ ବିଜ୍ଞାନୀ, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଲା ବାତ୍ୟାର ଯେଉଁ ଆଖି ରହିଛି ବା ବାତ୍ୟାର ଯେଉଁ ଆୟ ରହିଛି ତାହା ବର୍ତ୍ତମାନ ଭିଜିବୁଲ ହେଲାଣି ବୋଲି ତାଙ୍କୁ ଯାହା ତାଙ୍କର ସୂଚନା ରହିଛି ରାଡାର ମାଧ୍ୟମରେ ଯେଉଁ ତଥ୍ୟ ସେ ପାଇଛନ୍ତି ସେହି ତଥ୍ୟ ଆଧାରରେ ସେ ଆମକୁ କହିଥିଲେ। ଏବଂ ସେଇ ଆଧାରରେ ଆମେ ଯଦି ଦେଖିବା ବର୍ଷାର ପରିମାଣ ବଢ଼ିଛି, ପବନ ମଝିରେ ମଝିରେ ହେଉଛି, କମୁଛି, ଏଇଭଳି ଭାବରେ ମିଶ୍ରିତ ପ୍ରତିକ୍ରିୟା ବା ମିଶ୍ରିତ ଭାବରେ ଏଠି ଯେଉଁ ପରିବେଶ ରହିଛି, କେତେବେଳେ ଜୋରରେ ବର୍ଷା ହେଉଛି, ପବନ ହେଉଛି, ତ ଅନ୍ୟ କେତେବେଳେ ପବନର ବେଗ ବି କମିଯାଉଛି, ବର୍ଷା ବି ପୁରା ବନ୍ଦ ହେଇଯାଉଛି। ବିଶେଷ କରି ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ଅଧିକା ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଅନ୍ୟପଟେ ଆମେ ବର୍ତ୍ତମାନ ଅଛୁ ପାରାଦୀପର ଯେଉଁ ଫିସିଂ ହାର୍ବର ରହିଛି, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ବୋଟ୍ ଆସନ୍ତି, ଡଙ୍ଗା ଆସନ୍ତି, ମାଛ ଧରାଳିଙ୍କର ଇଏ ଡଙ୍ଗା ରହିବାର ସ୍ଥାନ ଏବଂ ଏଇଠୁ ଆସି ଅନଲୋଡ କରାହୁଏ ସମୁଦ୍ରକୁ ଯେଉଁ ଜେଟି ଗୁଡ଼ିକ ଯାଇଥାଏ। ଏବଂ ବର୍ତ୍ତମାନ ଯେହେତୁ ବାତ୍ୟା ରହିଛି, ସେ ବାତ୍ୟା ପାଇଁ ବର୍ତ୍ତମାନ ଏ ହାର୍ବର ମଧ୍ୟ ବନ୍ଦ ରହିଛି। ଆପଣଙ୍କୁ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖେଇବି ଯେ ଶହ ଶହ ବୋଟ୍ ବର୍ତ୍ତମାନ ଏଠାରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ କେବଳ ଓଡ଼ିଶାର ବୋଟ୍ ନୁହଁ, ବାହାର ରାଜ୍ୟର, ବିଶେଷ କରି ଆମେ ଆନ୍ଧ୍ରପ୍ରଦେଶ କଥା କହିବା, ଆନ୍ଧ୍ରରୁ ମଧ୍ୟ ଅନେକ ବୋଟ୍ ଯେଉଁମାନେ ମାଛ ଧରାଳି ରହିଛନ୍ତି ସମୁଦ୍ରକୁ ଆସିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଏଠି ଆଶ୍ରୟ ନେଇଛନ୍ତି, ଯେହେତୁ ସେମାନେ ଯାଇପାରିନାହାନ୍ତି ଏବଂ ବାତ୍ୟାର ପ୍ରଭାବ ଯେହେତୁ ଅଧିକା ବଢ଼ିଛି, ସେମାନେ ଯାଇପାରିନାହାନ୍ତି। ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରିବା। ବୋଟ୍ରେ କିଛି ଅଛନ୍ତି କରି ଭାଇ ଆସନ୍ତୁ ଟିକେ ଇଆଡ଼କୁ ଆସନ୍ତୁ। ଏମାନେ ଏଠି ରହିଛନ୍ତି, ବୋଟ୍ ଅଟକେଇ ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। କେବଳ ଗୋଟିଏ ଦୁଇଟି ବୋଟ୍ ନୁହଁ, ଅନେକ ଗୁଡ଼ିଏ ବୋଟ୍ ଏଠାରେ ଅଛନ୍ତି। ଆଲୋଚନା କରିବା। ଆପଣ କୋଉଠି, ଏଇଠି ଘର ନା ଏଇଠି କୋଉଠି ରୁହନ୍ତି ଆଜ୍ଞା?
ଏ ଘର। ଘର ଏଇ ପାଖରେ।
ଘର ଏଇଠି ପାଖରେ। ଏଇଠି ବୋଟ୍ରେ ରହିଛନ୍ତି,
ସେ ଷ୍ଟାଫ୍ ଅଛନ୍ତି, ଖାଇବାକୁ ଯାଇଛନ୍ତି ସବୁ।
ଖାଇବାକୁ ଯାଇଛନ୍ତି। ଏବେ କଣ ମାନେ ବାତ୍ୟା ପାଇଁ ଆଉ ଯାଇନାହାନ୍ତି ସମୁଦ୍ରକୁ, ସବୁ ଫେରି ଆସିଛନ୍ତି?
ହଁ, ଫେରି ଆସିଛନ୍ତି। ହଁ, ସବୁ ଫେରି ଆସିଛନ୍ତି।
ତାପରେ ଆଗକୁ କଣ କେମିତି ଚାଲିବ?
ବାତ୍ୟା କମିଲା ପରେ ସେ 4-5 ଦିନ ଲାଗିଯିବ।
4-5 ଦିନ ଲାଗିଯିବ।
ହଁ, 4-5 ଦିନ ଲାଗିବ।
ପ୍ରଶାସନ ପକ୍ଷରୁ କଣ ଆପଣଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବାକୁ?
ହଁ, ପ୍ରଶାସନ ତରଫରୁ ମନା କରାହେଇଛି, ସମ୍ପୂର୍ଣ୍ଣ ମନା କରାହେଇଛି।
ଓକେ, ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ବୋଟ୍କୁ ଜଗିଛନ୍ତି ଏମାନେ ଏବଂ ତାଙ୍କ ବୋଟ୍ ଯେହେତୁ ଏଠି ରହିଛି, କେବଳ ଏ ଗୋଟିଏ କି ଦୁଇଟି ବୋଟ୍ ନୁହଁ, ଶହ ଶହ ସଂଖ୍ୟାରେ ଏଠି ବୋଟ୍ ରହିଛି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ସକାଳେ ମୁଁ ଦେଖେଇଥିଲି ପାରାଦୀପ ପୋର୍ଟ ଭିତରର ଦୃଶ୍ୟ, ଯେଉଁ ପାରାଦୀପ ବନ୍ଦରରେ ବଡ଼ ବଡ଼ ଜାହାଜ ଗୁଡ଼ିକ ଆସେ ଏବଂ ସେଠି ରୁହେ ଏବଂ ପରବର୍ତ୍ତୀ ସମୟରେ ମାଲ ସେଠୁ ଅନଲୋଡ କରାହୁଏ ଏବଂ ତା ପୁଣି ଫେରିଯାଏ। କିନ୍ତୁ ଇଏ ରହିଛି ଫିସିଂ ହାର୍ବରର ଜାଗା। ସକାଳେ ପାରାଦୀପ ପୋର୍ଟରେ ଆମେ ଦେଖିଥିଲେ କୌଣସି ବି ଜାହାଜ ସେଠି ନଥିଲା। ତାର କାରଣ ହେଉଛି ଯେଉଁ ସୁରକ୍ଷା କଥା କୁହାଯାଉଛି ଯେ ଯେହେତୁ ବନ୍ଦର ଭିତରେ ଯଦି ବୋଟ୍ ରହିବ, ବଡ଼ ବଡ଼ ଜାହାଜ ରହିବ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ପ୍ରଭାବ ଯେତେ ଅଧିକା ବଢ଼ିବ, ସମୁଦ୍ରରେ ପାଣିର ମଧ୍ୟ ସେଇ ଅନୁସାରେ ପ୍ରଭାବ ପଡ଼ିବ ଏବଂ ପାଣି ଅଧିକା ଉଛୁଳିବ ବା ଲହଡ଼ି ଅଧିକା ବଡ଼ ବଡ଼ ମାରିବ, ଯାହାଫଳରେ କି ଯେଉଁ ଜାହାଜ ଗୁଡ଼ିକ, ବଡ଼ ବଡ଼ ଜାହାଜ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସେଇ ଆଧାରରେ ପାରାଦୀପ ପୋର୍ଟ ଭିତରେ ଥିବା ସମସ୍ତ ଜାହାଜକୁ ସମୁଦ୍ର ମଧ୍ୟକୁ ପଠାଇ ଦିଆଯାଇଛି ବା ସମୁଦ୍ରକୁ ପଠାଇ ଦିଆଯାଇଛି, ଯେଉଁଠି ସେମାନେ ସୁରକ୍ଷିତ ରହିବେ। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି। ଏଠି ଯେତେବେଳେ ଆମେ ଦେଖୁଛନ୍ତି ଯେଉଁ ମାଛ ଧରାଳି ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ସୁରକ୍ଷିତ ଭାବରେ ଏଠାରେ ଅଛନ୍ତି, ତାଙ୍କୁ ଏଠାରେ ରଖାଯାଇଛି ଏବଂ ଅନେକ ବୋଟ୍ ଏଠି ଆଖି ପାଉନାହିଁ, ଭର୍ତ୍ତି ହେଇଛି ମାଛ ଧରାଳିଙ୍କ ବୋଟ୍। ଏମାନେ ପ୍ରତ୍ୟେକ ଦିନ ସମୁଦ୍ରକୁ ଯାଇଥାନ୍ତି, ମାଛ ଧରନ୍ତି ଏବଂ ମାଛ ଧରି ସେମାନେ ଫେରିଥାନ୍ତି ଏବଂ ସେ ମାଛକୁ ସାରା ରାଜ୍ୟରେ ବିକ୍ରି କରାଯାଏ ବା ପରିବହନ।
ଓକେ ସୌମ୍ୟଜିତ, 200 ମିଲିମିଟର ଅଧିକ ବର୍ଷା ରେକର୍ଡ ହେବ ପାରାଦୀପରେ ବା ଜଗତସିଂହପୁରରେ ପାଣିପାଗ ବିଭାଗ ଇଏ ଆକଳନ କରୁଛି 100ରୁ 120 କିଲୋମିଟର ବେଗରେ ପବନ ବି ବହିବ। କିନ୍ତୁ ଏବେ ବୋଧହୁଏ ପୂର୍ବରୁ ଆମେ ଯେତେବେଳେ ଦେଖାଉଥିଲୁ ବର୍ଷା ଅଧିକ ଥିଲା, ପବନ ଅଧିକ ଥିଲା, ଏବେ ଟିକେ କମ୍ ଅଛି ବୋଧେ ପ୍ରକୋପ, ଯାହା ଅନୁମାନ କରୁଛୁ ଭିଜୁଆଲରୁ ଆମେ।
ନିଶ୍ଚିତ ରୂପେ ଏବେ ବର୍ଷାର ପରିମାଣ ମଧ୍ୟ କମିଛି, ତା ସହିତ ପବନର ବେଗ ମଧ୍ୟ କମିଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ସମୁଦ୍ର କୂଳରେ ଯଦି ଆପଣ ରହୁଛନ୍ତି, ଯେଉଁଠି ପାରାଦୀପ ସି ବିଚ୍ କଥା କହିବା ବା ଯେଉଁ ନେହୁରୀ ବଙ୍ଗଳା ଅଞ୍ଚଳ ସେଇ ଅଞ୍ଚଳ କଥା କହିବା, ଏହିସବୁ ଅଞ୍ଚଳରେ ଯଦି ଆପଣ ରହୁଛନ୍ତି ତେବେ ସେଇ ଜାଗାରେ ହିଁ ବର୍ଷାର ପରିମାଣ ଟିକେ ଅଧିକା ରହୁଛି ଏବଂ ପବନର ବେଗ ଅଧିକା ରହିବା ସହିତ ଯେଉଁ ଗଷ୍ଟିଂ ୱିଣ୍ଡ, ଯେଉଁ ଝଟକା ପବନ କଥା କୁହାଯାଏ, ସେଗୁଡ଼ିକ ମଧ୍ୟ ସେଇ ଅଞ୍ଚଳରେ ଅଧିକା ରହୁଛି। କିନ୍ତୁ ଆପଣ ସମୁଦ୍ର କୂଳରୁ ଯଦି ଭିତରକୁ ଯାଉଛନ୍ତି ତେବେ ସମୁଦ୍ର କୂଳରୁ ଦୂରକୁ ଯଦି ଆପଣ ଯେତେ ଦୂରକୁ ଯିବେ ତାହେଲେ ଏଇ ଯେଉଁ ପ୍ରଭାବଟା ଟିକେ କମ୍ ଦେଖିବାକୁ ମିଳୁଛି, ଅଧିକା ପ୍ରଭାବ ଜଣା ପଡୁନାହିଁ ବାହାରେ। ସେଇ ସମୁଦ୍ର କୂଳ ନିକଟରେ ହିଁ ଯଦି ଆପଣ ଯାଉଛନ୍ତି ତାହେଲେ ସେଠି ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ସେଇ ଆକଳନ ଆଧାରରେ ହିଁ ଆମେ କହିପାରିବା ପବନର ବେଗ, ବର୍ଷାର ପରିମାଣ ଏବଂ ବାତ୍ୟାର ଦିଗ ଠିକ୍ ସେହି ହିସାବରେ ହିଁ ବର୍ତ୍ତମାନ ସୁଦ୍ଧା ହେଉଛି।
ନିହାତି ପବନର ବେଗ ବଢିବ ସୌମ୍ୟଜିତ, ବର୍ଷା ବି ବଢିବ, କାରଣ ପାରାଦୀପଠୁ ଆଉ ମାତ୍ର 100 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଧାମରାଠୁ 130 କିଲୋମିଟର ଯେତେ ପାଖେଇବ, ସ୍ଥଳଭାଗ ମୁହାଁ ଯେତେ ହେବ ସେତେ ଅଧିକ ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ଆହୁରି ଅଶାନ୍ତ ହେବ ପ୍ରକୃତି। ଧନ୍ୟବାଦ ସୌମ୍ୟଜିତ ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣଙ୍କୁ ପାରାଦୀପର ଚିତ୍ର ଦେଖାଉଥିଲେ ସୌମ୍ୟଜିତ କି କେମିତି ପାରାଦୀପ ଅଶାନ୍ତ ରହିଛି, କେମିତି ଆସି କୂଳରେ ବୋଟ୍ ଗୁଡ଼ିକ ଲାଗିଛି ଶହ ଶହ ସଂଖ୍ୟାରେ, ସେ ଚିତ୍ର ଦେଖାଉଥିଲେ।